ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ପାଞ୍ଚ ପ୍ରାର୍ଥୀ। ବିଜେପିରୁ ମନମୋହନ ସାମଲ ଓ ସୁଜିତ କୁମାରଙ୍କ ନାମାଙ୍କନ ଦାଖଲ। ସେପଟେ ବିଜେଡିର ସଂତୃପ୍ତ ଦତ୍ତେଶ୍ୱରଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ଦିଲ୍ଲୀପ ରାୟ। ବିହାର ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ କଲେ ପ୍ରାର୍ଥୀପତ୍ର ଦାଖଲ। ମୁଖ୍ୟମନ୍ତ୍ରୀ ପଦରୁ ଆସନ୍ତା 16ରେ ଦେଇପାରନ୍ତି ଇସ୍ତଫା। କିଏ ହେବ ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ କଳ୍ପନା ଜଳ୍ପନା। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ପୂର୍ବତନ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ସମେତ 8 ଅଭିଯୁକ୍ତଙ୍କ ଜାମିନ ମଞ୍ଜୁର। ସର୍ତ୍ତମୂଳକ ଜାମିନ ମଞ୍ଜୁର କଲେ ହାଇକୋର୍ଟ। ଗଞ୍ଜାମ ଭଞ୍ଜନଗରରେ ଚାଞ୍ଚଲ୍ୟ। କୋର୍ଟ ସମ୍ମୁଖରେ ଟାଙ୍ଗିଆରେ ହାଣି ଯୁବକଙ୍କୁ ହତ୍ୟା। ମୃତକ ମୁଦୁଲି ଗାଁର ଅଶୋକ ସ୍ୱାଇଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସୂଚନା। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ନେଲା 23 ବର୍ଷୀୟ ଯୁବକଙ୍କ ଜୀବନ। ବୌଦ୍ଧ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ଥାନାରେ ଡାକ୍ତରଙ୍କ ବିରୋଧରେ ଏତଲା ଦେଲେ ମୃତ ଯୁବକଙ୍କ ପରିବାର ଲୋକେ। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 110ତମ ଜନ୍ମ ଜୟନ୍ତୀ। ଝଡ଼ର ଇଗଲକୁ ମନେ ପକାଉଛି ସାରା ରାଜ୍ୟ। ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ପ୍ରମୁଖଙ୍କ ଶ୍ରଦ୍ଧାଞ୍ଜଳି। ସେପଟେ ବିଜୁ ପଟ୍ଟନାୟକଙ୍କ ଦୂରଦୃଷ୍ଟିକୁ ଦୋହରାଇଲେ ମୁଖ୍ୟମନ୍ତ୍ରୀ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। 4 ଘଣ୍ଟା ସାଧନା ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗ ମଣ୍ଡପରେ ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ଶୃଙ୍ଗାର କରୁଛନ୍ତି ଦତ୍ତ ମହାପାତ୍ର। ଗୁପ୍ତ ନୀତି ହୋଇଥିବାରୁ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ବନ୍ଦ ରହିଛି ଦର୍ଶନ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟସଭା ନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ନାମାଙ୍କନ ଦାଖଲର ଶେଷ ଦିନରେ ବିଜେପିର ଦୁଇ ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ବରିଷ୍ଠ ରାଜନେତା ଦିଲ୍ଲୀପ ରାୟ। ତେବେ ଦିଲ୍ଲୀପ ରାୟଙ୍କ ନାମାଙ୍କନ ଦାଖଲ ସମୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
पार्टी निर्णय किया, इसलिए नॉमिनेशन हमने किए। सुजीत कुमार ने किए और दिलीप राय ने किए, बीजेपी समर्थित प्रार्थी दिलीप राय ने किए, तो नॉमिनेशन फाइल हो गया। जो मुद्दा उड़ीसा का विकास के लिए, उड़ीसा समृद्ध होने के लिए जो जो इश्यू आएगा, इश्यू में हमारा योगदान रहेगा।
ମୁଁ ଆଜି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଆଜି ନାମାଙ୍କନ ଭରିଲି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବିଜେପି ପାର୍ଟିକୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଶ୍ରୀ ଅମିତ ଶାହ, ନୀତିନଜୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ମନମୋହନ ସାମଲ, ସମସ୍ତଙ୍କୁ, ମନମୋହନ ଭାଇକୁ ଧନ୍ୟବାଦ ଦେଉଛି ଯେ ସେ ମୋତେ ଫୁଲ୍ ଫ୍ଲେଜରେ ସପୋର୍ଟ କରୁଛନ୍ତି। ଆଉ ମୁଁ ଇଲେକ୍ସନ ଲଢ଼ିବା ପାଇଁ ଆଜି ନାମକରଣ ଧରିଲି। କାଲିଠୁ ଆମ ପ୍ରଚାର ଆରମ୍ଭ ହେବ। ଆଉ ମୋର ପୁରା ଭରସା ଯେ ଯେମିତିଆ ଗତ ଥର 2002ରେ ମୋତେ ସପୋର୍ଟ ମିଳିକି ମୁଁ ଜିତିଥିଲି।
ସେପଟେ ଆଜି ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିଛନ୍ତି ସଂତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା। ବିଜେଡି ପ୍ରାର୍ଥୀ ଭାବେ ସଂତୃପ୍ତ ମିଶ୍ର 3 ସେଟ୍ର ନାମାଙ୍କନ ଦାଖଲ କରିଥିବା ବେଳେ କମନ କ୍ୟାଣ୍ଡିଡେଟ୍ ଭାବେ ଦତ୍ତେଶ୍ୱର ହୋତା ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଉପସ୍ଥିତ ଥିଲେ। ତେବେ ରାଜ୍ୟସଭା ଚତୁର୍ଥ ଆସନ ପାଇଁ ରୋଚକ ଲଢ଼େଇ କରାଯିବା ନେଇ ଆଶଙ୍କା କରାଯାଉଛି। ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟଙ୍କ ମଧ୍ୟରେ ବରାବର ଟକ୍କର ଦେଖିବାକୁ ମିଳିବ। ଦିଲ୍ଲୀପଙ୍କ ସ୍ୱାଧୀନ ପ୍ରାର୍ଥିତ୍ୱକୁ ବିଜେପି ସମର୍ଥନ କରିବ। ସେହିପରି ବିଜେଡି ଓ କଂଗ୍ରେସ ବଳରେ ଦତ୍ତେଶ୍ୱର ଲଢ଼ିବେ। 2002ରେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେତେବେଳେ ବିଜେଡିର ବିରୋଧ ସତ୍ତ୍ୱେ କ୍ରସ୍ ଭୋଟିଂରେ ଦିଲ୍ଲୀପ ବାଜି ମାରିଥିଲେ। ତେଣୁ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ରାଜ୍ୟସଭା ଭୋଟ ଗଣିତ ବଡ଼ ରୋଚକ କରିବ ବୋଲି ଆଲୋଚନା ହେଉଛି। ଦିଲ୍ଲୀପ 3ଥର ବିଧାୟକ, 2ଥର ରାଜ୍ୟସଭା ସାଂସଦ ହେବା ସହ ମନ୍ତ୍ରୀ ମଧ୍ୟ ହୋଇଛନ୍ତି।
I am very glad to announce that both our candidates, our two Candidates for the Rajya Sabha elections, Dr. Mishra and Dr. Hota, have filed their papers for the elections to the Rajya Sabha. I congratulate both of them and I'm sure they'll have a very happy victory.
Sir, is it a new shape, new alliance is shaping up in Odisha, a kind of secular alliance? I remember you have long before you said that your every bone is secular.
Well, I repeat that, and let us see. As you know, time always tells future history.
ଏ ଲଢ଼େଇ ନୀତି, ନୈତିକତା ଏବଂ ଆଦର୍ଶର। ପେଶାରେ ମୁଁ ଜଣେ ଡାକ୍ତର, ଆପଣମାନେ ସମସ୍ତେ ଜାଣିଛନ୍ତି। ଲୋକଙ୍କ ସେବା କରିବା ମୋ କାର୍ଯ୍ୟ କେବଳ ନୁହେଁ, ମୋ ଧର୍ମ ମଧ୍ୟ। ମୋତେ ରାଜ୍ୟରେ ଅଧିକ ସେବା କରିବା ପାଇଁ ମୋ ଭଳି ଜଣେ ସାମାନ୍ୟ ବ୍ୟକ୍ତିକୁ ବିଜେଡି, କଂଗ୍ରେସ ଏବଂ ସିପିଏମ୍ ଉପଯୁକ୍ତ ମନେକରି ପ୍ରାର୍ଥୀପତ୍ର ଦାଖଲ କରିବାକୁ ସୁଯୋଗ ଦେଲେ, ମୁଁ ସେମାନଙ୍କ ପାଖରେ କୃତଜ୍ଞ। ଆପଣମାନେ ଜାଣିଥିବେ, ଏଇ ପାର୍ଟିର ମୁଖିଆମାନେ ନିଷ୍ପତ୍ତି ନେଲେ ଏବଂ ମୁଁ ସେଇଥିପାଇଁ ମୁଖିଆମାନଙ୍କୁ, ହାଇକମାଣ୍ଡମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଭବିଷ୍ୟତରେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଓଡ଼ିଶା ରାଜ୍ୟର, ଯଦି ମୋତେ ସୁଯୋଗ ମିଳିଲା, ଓଡ଼ିଶା ରାଜ୍ୟର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ପାଇଁ ଚେଷ୍ଟା କରିବି, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ।
ଦୁଇ ଦଶନ୍ଧିରୁ ଅଧିକ ସମୟ ଧରି ବିହାର ରାଜନୀତିର ପ୍ରମୁଖ ଚେହେରା ତଥା ରାଜ୍ୟର ରେକର୍ଡ 10 ଥର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ଆସନ ଖାଲି କରି ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ବିଜେପି ସଭାପତି ନୀତିନ ନବୀନଙ୍କ ସହିତ ନୀତିଶ କୁମାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତବର୍ଷ ବିଧାନସଭା ନିର୍ବାଚନ ପରେ ନୀତିଶ କୁମାର ଫେବୃଆରୀ 27 ତାରିଖରେ ରେକର୍ଡ ଭାବେ ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ତେବେ ରାଜ୍ୟସଭାରେ ପ୍ରବେଶ କରିବାର ତାଙ୍କର ହଠାତ୍ ନିଷ୍ପତ୍ତି ରାଜନୈତିକ ମହଲରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ରାଜ୍ୟସଭାକୁ ଯିବା ପାଇଁ ତାଙ୍କର ନିଷ୍ପତ୍ତି ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ବିଷୟରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସେପଟେ ପାଟନାସ୍ଥିତ ନୀତିଶଙ୍କ ବାସଭବନ ଆଗରେ ହଙ୍ଗାମା ଦେଖିବାକୁ ମିଳିଛି। କାହିଁକି ନୀତିଶ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ରାଜ୍ୟସଭା ଯାଉଛନ୍ତି ବୋଲି ହଙ୍ଗାମା କରିଛନ୍ତି ସମର୍ଥକମାନେ।
पटना में श्री नितिन नवीन जी, राष्ट्रीय अध्यक्ष भाजपा, श्री नीतीश कुमार जी, बिहार के यशस्वी मुख्यमंत्री, श्री रामनाथ ठाकुर जी, श्री उपेंद्र कुशवाहा जी और श्री शिवेश राम जी के राज्यसभा के नामांकन के लिए यहां पर आया हूं। श्री नितिन नवीन जी राज्य में लंबे समय तक यशस्वी राजनीति करने के बाद भाजपा के राष्ट्रीय अध्यक्ष बने हैं और अब वो राज्यसभा के माध्यम से संसद में भी अपना योगदान देंगे। हम सब एनडीए के सदस्य, भाजपा के करोड़ों कार्यकर्ता नितिन नवीन जी का राष्ट्रीय राजनीति में और संसद में स्वागत करते हैं। आज बिहार के यशस्वी मुख्यमंत्री श्री नीतीश कुमार जी ने भी राज्यसभा में अपना नामांकन किया है।
तो समझ में नहीं आ रहा मेरे को कि आपने चुनाव लड़ा, अपने चेहरे पर लड़ा, वोट बटोर लिए, जनता ने आपको चुनकर भेजा, अब आप विड्रॉ कर रहे हैं, किसके दबाव में कर रहे हैं, क्या अच्छा से कर रहे हैं या मन मार के कर रहे हैं, इनका कुछ पता नहीं। और नीतीश जी ने वैसे भी कई बार, बहुत बार अपना मन बदला है, कभी इस पाले में कभी उस पाले में। अब सुनने में आया कि वो दिल्ली आ रहे हैं। बिहार में क्या होगा, क्या दोबारा भाजपा वहां पर उनको दबाव बनाकर सत्ता हासिल करेगी, मैं नहीं कह सकता हूं। लेकिन जो कुछ भी हो रहा है ये जनता को धोखे में रखकर किया गया है। अगर आप 6 महीने पहले बोल देते कि मुझे राज्यसभा में जाना है तो हो सकता है परिणाम कुछ और आते बिहार के।
ଆସନ୍ତାକାଲି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କଟକ ମୁଣ୍ଡଳିସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ଜଟଣୀରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର କ୍ୟାମ୍ପାସ ପାଇଁ ଭୂମି ପୂଜନ କରିବେ। ଏଥିସହ ଆଭାସୀ ମାଧ୍ୟମରେ ଏନ୍ଏଫ୍ଏସ୍ୟୁ ଟ୍ରାଞ୍ଜିଟ୍ କ୍ୟାମ୍ପାସର ଶୁଭ ଉଦ୍ଘାଟନ କରିବେ। ଏହାପରେ ପାରାଦୀପରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ମଧ୍ୟ ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ଏହାପରେ ସନ୍ଧ୍ୟାରେ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ପ୍ରଦର୍ଶନୀର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଲୋକୀକରଣ, ପରିଷ୍କାର ପରିଚ୍ଛନ୍ନତା ଓ ଆବଶ୍ୟକ ସୌନ୍ଦର୍ଯ୍ୟକରଣ କରାଯିବା ସହ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଜାଲିଆତି ମାମଲାରେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କର ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କ ସମେତ 8 ଜଣ ଅଭିଯୁକ୍ତଙ୍କୁ ଓଡ଼ିଶା ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ହାଇକୋର୍ଟ ସେମାନଙ୍କୁ ଜାମିନ ଦେବା ସହ କେତେକ କଡ଼ା ସର୍ତ୍ତ ରଖିଛନ୍ତି। କୌଣସି ଅଭିଯୁକ୍ତଙ୍କୁ ବୋର୍ଡର କନଫିଡେନ୍ସିଆଲି କାମରେ ନିଯୁକ୍ତ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ତଦନ୍ତରେ ସହଯୋଗ କରିବା ଏବଂ କୋର୍ଟଙ୍କ ବିନା ଅନୁମତିରେ ଅଭିଯୁକ୍ତମାନେ ଦେଶ ଛାଡ଼ି ବାହାରକୁ ଯାଇପାରିବେ ନାହିଁ ବୋଲି, ବିଦେଶ ଯାଇପାରିବେ ନାହିଁ ବୋଲି ସର୍ତ୍ତ ରଖିଛନ୍ତି ହାଇକୋର୍ଟ।
ସମସ୍ତଙ୍କୁ ଜାମିନ କୋର୍ଟ ଦେଇଦେଲେ। ଜାମିନ ଦେବାର କାରଣ ହେଉଛି ଯେ ତାଙ୍କର ବହୁତ ଦିନ ରହିଲେଣି, ଜୁଲାଇ ମାସରୁ ସେମାନେ ରହିଲେଣି, ଚାର୍ଜସିଟ୍ ଦାଖଲ ହେଇଯାଇଛି, ବିଚାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ଦଫା ଗୁଡ଼ିକ ଯାହା ତାଙ୍କ ବିରୁଦ୍ଧରେ ଲାଗିଛି ସବୁ ଯାକ ମାଜିଷ୍ଟ୍ରେଟ ବିଚାର ଯୋଗ୍ୟ ଏବଂ 7 ବର୍ଷରୁ କମ୍ ହେଇଥିବାରୁ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କଲେ। ସର୍ତ୍ତ ତିନୋଟି ସର୍ତ୍ତ ରଖିଛନ୍ତି। ଗୋଟେ ସର୍ତ୍ତ ହେଉଛି ସେମାନେ ବିଚାର ପ୍ରକ୍ରିୟାରେ ସହଯୋଗ କରିବେ, ଦ୍ୱିତୀୟଟା ହେଉଛି ଦେଶ ଛାଡ଼ିକି ଯିବେନି, ତୃତୀୟଟା ହେଉଛି ଯୋଉ ଅଫିସର ମାନେ ଅଛନ୍ତି ତାଙ୍କୁ ଏଭଳିଆ କାମ ଆଉ ଦେବେ ନାହିଁ।
ଆସିବା ପରବର୍ତ୍ତୀ ଖବରକୁ। ଆଉ ସପ୍ତାହେ ପରେ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ 3.5 ମାସ ବିତିଯିବ। ତଥାପି ଜିଲ୍ଲାରେ ଧାନ ବିକ୍ରି ଅବ୍ୟବସ୍ଥା ଲାଗି ରହିଛି। ଗୋଟିଏ ପଟେ ରବି ଚାଷ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଅନ୍ୟପଟେ ଖରିଫରେ ଅମଳ ଧାନ ବିକ୍ରି କରିନପାରି ଚାଷୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ନେଇ ଚାଷୀ ଅସନ୍ତୋଷ ତେଜିବାରେ ଲାଗିଛି। ଏଥିପାଇଁ ଆଜି ଜିଲ୍ଲାର ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ସହରାଟିକ୍ରା ମଣ୍ଡି ଉପରେ ନିର୍ଭରଶୀଳ ଚାଷୀମାନେ ବିକ୍ରି ହୋଇନଥିବା ଧାନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟ ସମ୍ମୁଖରେ ଧାନ ଗଦା କରି ଧାରଣାରେ ବସିଛନ୍ତି। ତୁରନ୍ତ ବିକ୍ରି ହୋଇନଥିବା ଧାନକୁ କିଣିବାକୁ ପ୍ରଶାସନକୁ ଦାବି କରିଛନ୍ତି।
ଚଳିବାର ବହୁତ ଅସୁବିଧା ହେଉଛି ଘରେ ଆଜ୍ଞା। ବୋଲେ କେମିତି ମୁଇଁ ଚଲମି ଧାନ ନାଇଁ ବିକିଲେ? ଧାନ ଆମର ମୁଖ୍ୟ ଉପାଧି ଏ। ଧାନ ବିକିକିରି ଆମେ କୁଟୁମ୍ବ ପରିଚାଳନା କରୁଥିଲୁ ଆଜ୍ଞା। ଧାନ ନାଇଁ ବିକିଲେ ଆମେ ବହୁତ ଅସୁବିଧା ପରିବାର ଚଲୁଛୁ।
ସମସ୍ୟା ବୋଲେ ଆମେ ଧାନ ଚାଉଳ ତ ବିକି ଭାଙ୍ଗି ନା ହେଲା, ଆମର କାର୍ଡ଼ ବି ନା ହେଲା, ସହରା ଟିକରା ଧାନରେ ଆମର ମାର୍କେଟରେ ପଡ଼ିଛି। ବୋଲେ ଆମେ ସବୁ କାଗଜ ସେନେ ଜମା ଦେଲୁ, ଆଜି ଆସବା କାଲି ଆସବା ବୋଇଲେ ମାର୍କେଟ ବନ୍ଦ କରିନେଲେ, ଉପରୁ ନା ଛାଡ଼ିଲେ ବୋଇଲେ।
ବରଗଡ଼ ଜିଲ୍ଲାରେ ପାଖାପାଖି 3.5 ମାସ ବିତିଗଲାନ, ଧାନ କିଣା ବିକା ଅବସ୍ଥା ବର୍ତ୍ତମାନ ବି ନୁହେଁ ସୁଧରେତେଲ। ବହୁତ ଗୁଡ଼ିଏ ଚାଷୀ ଯେନ୍ମାନେ କି ପଞ୍ଜୀକରଣ ହେଇଯାଉନ୍ ସେମାନଙ୍କ ଟୋକନ ନୁହେଁ ପାଇବାର୍ ତେଲ। ବିଧାନସଭାରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହିଲେ ଯେ ପାଖାପାଖି 2100 ଚାଷୀଙ୍କର ଭେରିଫିକେସନ୍ ଚାଲିଛେ, ଟୋକନ ମାର୍ଚ୍ଚ ସୁଦ୍ଧା ପାଇବେ ବୋଲିକରି।
ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ଗଞ୍ଜାମ ଭଞ୍ଜନଗରରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। କୋର୍ଟ ସମ୍ମୁଖରେ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ମୃତ ଯୁବକ ହେଲେ ବୁଦଲି ଗାଁର ଅଶୋକ ସ୍ୱାଇଁ। ତେବେ ଅଶୋକ କୌଣସି କାମରେ ଭଞ୍ଜନଗର କୋର୍ଟକୁ ଆସିଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ଯୁବକଙ୍କ ଜୀବନ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଅଭିଯୋଗ। ତେବେ ମୃତକ ହେଲେ ପୁରୁଣାକଟକ ଅଞ୍ଚଳର ସୁବ୍ରତ ନାୟକ। ସୁବ୍ରତଙ୍କ ହାତ କୁଣ୍ଡେଇ ହେବାରୁ ସେ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରଙ୍କୁ ଦେଖାଇଥିଲେ। ତେବେ ଡାକ୍ତରଙ୍କ ଇଞ୍ଜେକ୍ସନ ନେବାରୁ ପରାମର୍ଶ ଦେବାରୁ ସେ ଇଞ୍ଜେକ୍ସନ ନେଇଥିଲେ। ପରବର୍ତ୍ତୀ ସମୟରେ ସେ ଅସୁସ୍ଥ ହୋଇ ଚେତା ହରାଇଥିଲେ। ତେବେ ସଙ୍ଗେ ସଙ୍ଗେ ସୁବ୍ରତଙ୍କୁ ପରିବାର ଲୋକେ ମୁଖ୍ୟ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପାରିବାରିକ ବିବାଦର କରୁଣ ପରିଣତି। ସିଆର୍ପିଏଫ୍ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ସିଆର୍ପିଏଫ୍ ଯବାନ ହେଲେ ହାବିଲଦାର ଦିତିକୃଷ୍ଣ ପଣ୍ଡା। ତେବେ ଝାଡ଼ଖଣ୍ଡରେ ପୋଷ୍ଟିଂ ଥିବାବେଳେ ନିକଟରେ ସେ ଛୁଟିରେ ଘରକୁ ଆସିଥିଲେ। ଗତକାଲି ସିଆର୍ଆର୍ଆଇ ଥାନା ଅନ୍ତର୍ଗତ ନୂଆବଜାର ସ୍ଥିତ ଭଡ଼ା ଘରେ ଏଭଳି ଅଘଟଣ ଘଟିଛି। ହୋଲି ଅବସରରେ ଦୁଇ ପୁଅ ଘରେ ନଥିବାବେଳେ ପତି ପତ୍ନୀଙ୍କ ଭିତରେ କୌଣସି କାରଣକୁ ନେଇ ବିବାଦ ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି।
ଭାଇ ହେବି, ଘର ପାଖରେ ଗୋଟେ ଭାଇ ହେବି।
କଣ ଖବର ପାଇଲେ, କେତେବେଳେ ଆସିଲେ, କଣ
ଖବର? କାଲି ସନ୍ଧ୍ୟା 7ଟା 7:30 ସୁଦ୍ଧା ମୁଁ କଟକ ଆସୁଥିଲି। କଟକ ଆସିଲାରେ ଗାଁରୁ ମୋତେ ଖବର ଆସିଲା ଯେ ଏମିତି ବୁବୁନ ଭାଇ ସୁଇସାଇଡ୍ କରିଦେଇଛନ୍ତି। କେମିତି କ'ଣ ନା ଟିକେ ଖବର ନେଇ ମୁଁ ସବୁ ତାଙ୍କ ଭାଇ ଯିଏ ମୋ ସାଙ୍ଗ, ମୋ କ୍ଲାସମେଟ୍, ତାଙ୍କ ଭାଇ ବି ସେଇ ଡିଫେନ୍ସ ଲାଇନରେ ଅଛନ୍ତି, ସେ ବି ଅଛନ୍ତି। ତାଙ୍କୁ ଫୋନ୍ କଲା ଖୁଣୁ ସେ କହିଲା ମୁଁ ଶୁଣିଲି, ମୁଁ ଯାଉଛି ଏବେ। ତା 10 ମିନିଟ୍ ପରେ ଫୋନ୍ କଲା ଖୁଣୁ କହିଲେ ଯେ ଭାଇ ଆଉ ନାହିଁ ବୋଲି।
ପଟ୍ଟନାୟକ କଣ ହେବେ?
ଆମ ସାଇଡର ଘର ଆଉ ଯାହାକି
କଣ ହେବେ?
ସେ ଯୋଉ ଇଏ ଆମର ଘର ସାଇଡର।
ଆଚ୍ଛା, କାଲି ଆପଣ କେତେବେଳେ ଖବର ପାଇଲେ?
ଖବର ଆମେ ପାଇଲୁ ଯେତେବେଳେ ତାଙ୍କ ମାଆକୁ ଖବର ଗଲା, ଖବର ଗଲା ବେଳକୁ ସିଏ ଗୋଟେ ପିଲା ହାତରେ ଆମେ ପଠେଇଲୁ, କିନ୍ତୁ କଣ ହେଇଥିଲା ଜଣା ନଥିଲା। କିନ୍ତୁ ସେ ପିଲା ଯେତେବେଳେ ଆସିଲା, ସେ ଆସି ଦେଖିଲା ଯେ ସେତେବେଳକୁ ମାନେ ଗାଁରୁ ଆସିବା ଘଣ୍ଟାଟେ ହବ, 25 କିଲୋମିଟର ଘଣ୍ଟାଟେ ହବ। ସେତେବେଳେ ଯାଇ ତାଙ୍କର ଯୋଉ ହ୍ୟାଙ୍ଗିଂ ହେଇଥିଲା ବୋଲି କହୁଥିଲା ପିଲାଟି, ସେ ତ ଦେଖିନଥିଲା ହ୍ୟାଙ୍ଗିଂ ହବା, ସେ ଶୋଇଥିଲା ଆସିଲା ବେଳକୁ। ସେ ଆସିଲା ବେଳକୁ ବି ସେମିତି ଥାଏ, ମେଡିକାଲ ଆସିନଥାଏ।
ଅନୁଗୁଳ ଜିଲ୍ଲା କୁଶାସିଙ୍ଗା ଗାଁରେ ଅଘଟଣ। ମଦ ବୋତଲ ମାଡ଼ରେ ଯୁବକ ଗୁରୁତର ହୋଇଛନ୍ତି। ତେବେ ଗୁରୁତର ଯୁବକ ଜଣକ ଡମ୍ବରୁଧର ରାଉତଙ୍କ ପୁଅ ନିଗମ ରାଉତ ବୋଲି ଜଣାପଡ଼ିଛି। ତେବେ ବୁଧବାର ଦିନ ହୋଲି ପର୍ବ ପାଳନ ହେଉଥିବା ବେଳେ ଗାଁରେ ସାଙ୍ଗମାନଙ୍କ ସହିତ ଭୋଜି ଭାତ ସହିତ ନାଚ ଗୀତ ଚାଲିଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ତେବେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ତେବେ ଜଳିଗଲା ସ୍କୁଟି। ଅଚାନକ ସ୍କୁଟିରେ ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ଉଦଳା ଥାନା ଛକ ନିକଟରେ ସବ୍ ଜଜ୍ଙ୍କ କ୍ୱାର୍ଟର ସମ୍ମୁଖରେ ଗେଟ୍ ବାହାରେ ଏକ ସ୍କୁଟି ଛିଡ଼ା ହୋଇଥିବା ବେଳେ ଅଚାନକ ଭାବେ ସ୍କୁଟିଟି ଜଳିବା ଆରମ୍ଭ କରିଥିଲା, ଯାହା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ପାଟି କରିବାରୁ ଗାଡ଼ିର ମାଲିକ ଆସି ଦେଖି ଜଳୁଥିବା ସ୍କୁଟିକୁ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସେବା ତ୍ୟାଗ ଓଡ଼ିଆ ସ୍ୱାଭିମାନର ପ୍ରତୀକ ବିଜୁ ପଟ୍ଟନାୟକ, ଯିଏ ଏକାଧାରରେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସାହସୀ ପାଇଲଟ ଏବଂ ଜଣେ ମହାନ ରାଜନେତା। ଏଥିସହ ତାଙ୍କୁ ଆଧୁନିକ ଓଡ଼ିଶାର ବିନ୍ଧାଣୀ ବୋଲି ମଧ୍ୟ କୁହାଯାଏ। ଆଜି ସେହି ଝଡ଼ର ଇଗଲ ତଥା ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ। 1916 ମସିହା ଆଜିର ଦିନରେ ଜନ୍ମ ହୋଇଥିଲେ ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ ସେବାର ମୂର୍ତ୍ତିମନ୍ତ ପ୍ରତୀକ ବିଜୁବାବୁ। ତେବେ କଟକରେ ଜନ୍ମିତ ବିଜୁବାବୁ ନିଜ ସୁଦକ୍ଷ ନେତୃତ୍ୱ, ବୀରତା, ସାହସିକତା ତଥା ମାଟିମାର ସେବାରେ ଅତୁଳନୀୟ ଅବଦାନ ପାଇଁ ଚିରସ୍ମରଣୀୟ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରି ବିଜୁ ବାବୁଙ୍କ ଦୂରଦୃଷ୍ଟି ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ସଂକଳ୍ପକୁ ଦୋହରାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜୁ ବାବୁଙ୍କ ଜୀବନ ସଂଘର୍ଷମୟ ଥିଲା। ସେ କେବେ ବି ସମ୍ମାନ ଓ ସ୍ୱାଭିମାନ ସହିତ ସାଲିସ କରିନାହାନ୍ତି। ଓଡ଼ିଶାକୁ ଏକ ଶକ୍ତିଶାଳୀ ଏବଂ ସମୃଦ୍ଧ ରାଜ୍ୟ ଭାବେ ଗଢ଼ିବା ପାଇଁ ସେ ସେବା ସହିତ ବିକାଶକୁ ସବୁବେଳେ ପ୍ରାଥମିକତା ଦେଇ ଆସିଥିଲେ। ତେବେ ବିଜୁ ବାବୁଙ୍କର ଅନେକ ସ୍ୱପ୍ନ ଆଜି ବି ଅଧୁରା ରହିଛି। ତେବେ ଆମ ସରକାର ତାଙ୍କ ସ୍ୱପ୍ନକୁ ପୂରଣ କରିବା ସହିତ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେଇଛନ୍ତି। ଲୋକଙ୍କ ସେବା ଏବଂ ବିକାଶ ହିଁ ଆମ ଶାସନର ମୂଳ ମନ୍ତ୍ର ହେବ, ଯାହା ବିଜୁ ବାବୁ ଚାହୁଁଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବିଜୁବାବୁ ଏକାଧାରାରେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଶିଳ୍ପପତି, ସୁଦକ୍ଷ ପାଇଲଟ ଓ ରାଜନେତା। ଛାତ୍ର ଜୀବନରୁ ଆରମ୍ଭ କରି ଜରୁରୀକାଳୀନ ପରିସ୍ଥିତି ପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ଜୀବନ ଥିଲା ସଂଘର୍ଷପୂର୍ଣ୍ଣ। ନିଜର ସ୍ୱାଭିମାନ ଓ ଓଡ଼ିଶା ମାଟିର ଗୌରବ, ଦେଶର ମର୍ଯ୍ୟାଦା ପାଇଁ ସେ ସାରା ଜୀବନ ଇଏ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ସେ କାର୍ଯ୍ୟ କରିଥିଲେ।
ଜୀବନର କୌଣସି ପରିସ୍ଥିତିରେ ସମ୍ମାନ ଓ ସ୍ୱାଭିମାନ ସହିତ ସେ ସାଲିସ କରିନଥିଲେ। ସେଥିପାଇଁ ସେ ଥିଲେ ସମସ୍ତଙ୍କର ଅତି ପ୍ରିୟ ବିଜୁ ବାବୁ ଏବଂ ରାଜ୍ୟ ତଥା ଦେଶ ଏ ସବୁ ବର୍ଗର ଲୋକଙ୍କ ପାଇଁ ସେବା କରିବା ସହିତ ବିକାଶ କାମ କରିବା ପାଇଁ ସେ ପ୍ରାଥମିକତା ସବୁବେଳେ ଦେଇ ଆସୁଥିଲେ। ବିଜୁବାବୁ ଓଡ଼ିଶା ପାଇଁ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିଲେ। ଏଣୁ ତାଙ୍କର ଯେଉଁ ସମସ୍ତ ସ୍ୱପ୍ନ, ଯେଉଁ ସ୍ୱପ୍ନ ଗୁଡ଼ିକ ଆଜି ଦିନରେ ବି ଅଧୁରା ହେଇକି ରହିଯାଇଛି, ତାକୁ ନିଶ୍ଚିତ ଭାବରେ ଆଜି ଆମ ସରକାର ତାକୁ ପୂରଣ କରିବା ସହିତ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛନ୍ତି।
କଟକରେ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ କଟକ ଜିଲ୍ଲାପାଳ ଆନନ୍ଦ ଭବନ ଆସି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହି ଅବସରରେ ସମସ୍ତେ ବିଜୁବାବୁ ସାହସିକତା ଓ ବୀରତ୍ୱର କଥାକୁ ବଖାଣିଥିଲେ।
ବିଜୁ ଜୟନ୍ତୀ ଆଜି ଏବଂ ପ୍ରତିବର୍ଷ ପରି ବିଜୁବାବୁଙ୍କୁ ସମ୍ମାନ ଜଣାଇବା ପାଇଁ, ବିଜୁବାବୁଙ୍କ ଆଦର୍ଶକୁ, ବିଜୁବାବୁ ଯାହା କରିଛନ୍ତି ପ୍ରଦେଶ ଯୋଉ ସ୍ୱପ୍ନ ଦେଖେଇଛନ୍ତି ଏବଂ
ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା। ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ବିଚାର ଥିଲା, ପ୍ରାଚୁର୍ଯ୍ୟତା ଭିତରେ ଯେଉଁ ଦରିଦ୍ରତା, ଓଡ଼ିଶା ଭିତରେ ଯେଉଁ ପ୍ରାଚୁର୍ଯ୍ୟତା ଭରି ହେଇ ରହିଛି, ସେଥିରୁ ଦରିଦ୍ର ଥିବା ମଣିଷ, ଯେଉଁ ଲଙ୍ଗଳା ମଣିଷ ହାର୍ନ ହାର୍ନ ଚିତ୍କାର ଦେଉଛି, ତାକୁ କେମିତି ଉତ୍ଥାନ କରାଯାଇପାରିବ, ତାର କେମିତି ଅଭିବୃଦ୍ଧି ହେଇପାରିବ।
ଦୋଳ ପୂର୍ଣ୍ଣିମା ରାତିରୁ ଆରମ୍ଭ ହୋଇଛି ଐତିହାସିକ କାଲିମେଘା ମେଲଣ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ମୁକୁନ୍ଦପୁର ପଞ୍ଚାୟତ କାଲିମେଘା ଗ୍ରାମରେ ଏହି ମେଲଣ ଚଳିତ ବର୍ଷ 324 ବର୍ଷରେ ପଦାର୍ପଣ କରିଛି। ଶ୍ରୀ ଚୈତନ୍ୟଙ୍କ ଆଗମନ ସମୟରୁ ଏହି ମେଲଣ ଆରମ୍ଭ ହୋଇଥିବା କୁହାଯାଉଛି। ଦୋଳ ପୂର୍ଣ୍ଣିମା ରାତିରେ ବତିମରା ପଦାରେ ଶ୍ରୀଜୀଉମାନଙ୍କୁ ଥାନାପତି ଆସନରେ ବସିଥିବା ତାଳପଦା ଗ୍ରାମର ଶ୍ରୀ ଗୋପୀନାଥ ଜିଓ ସ୍ୱାଗତ କରିଥାନ୍ତି।
ତଥା ଐତିହାସିକ କାଳିମେଘା ମେଳନର 6 ନମ୍ବରର ଠାକୁର ସେବକ। ଇଏ ଐତିହାସିକ କାଳିମେଘା ମେଳନ ଆଜକୁ 324 ବର୍ଷ ପୂର୍ବେ ଆମର ପିତୃ ପିତାମହମାନେ ସବୁ କରିଥିଲେ।
ଯେଉଁଠି ଥାଆନ୍ତୁ ନା କାହିଁକି, କୋଣ ଅନୁକୋଣରେ ପିଲାମାନେ ମାସେ 2 ମାସ ଆଗରୁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଯାଆନ୍ତି ମେଳଣକୁ କେମିତି ସରସ ସୁନ୍ଦର କରିବା। ତା ସହିତ ଅଟୋମେଟିକ୍ ଏ ଅଞ୍ଚଳ ବିଭିନ୍ନ ବର୍ଗର ଲୋକମାନେ।
ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକଲାଗି ନୀତି। ଏଥିପାଇଁ 4 ଘଣ୍ଟା ରହି ଜଗା ଦର୍ଶନ ବନ୍ଦ ରହିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତେବେ ଗୁରୁବାର ଦିନ ଚୈତ୍ର କୃଷ୍ଣ ଦ୍ୱିତୀୟା ତିଥିରେ ଶ୍ରୀବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ କରାଯାଉଛି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରୁଛନ୍ତି। ଏଥିପାଇଁ ଦତ୍ତ ମହାପାତ୍ର ସେବକ ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯାଉଛି। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ତେବେ ବନକଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।